ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ବର୍ତ୍ତମାନ ଯାଉଛି ଆମର କେନ୍ଦୁଝର ଜିଲ୍ଲାର ଘଷିପୁରା ନିର୍ବାଚନ ମଣ୍ଡଳୀରେ ଥିବା ଯେଉଁ ଆମର ପଣ୍ଡୁଆ ପଞ୍ଚାୟତ ଥିବା ଗୋଟେ ଗାଁ ଅଛି। ସେ ଗାଁ ହେଉଛି ପଞ୍ଚହରା। ପଞ୍ଚହରାରେ ଜଣେ ଭାଇ ରଖିଛନ୍ତି, ତାଙ୍କର ଗୋଟେ ଫାର୍ମ ଅଛି। ସେ ଫାର୍ମରେ ଯିବା, ବୁଲିବା, ଦେଖିବା। ସେ ଫାର୍ମରେ ଭାଇ ଆମର ବିଭିନ୍ନ ପ୍ରକାରର କୁକୁଡ଼ା ସବୁ ରଖିଛନ୍ତି। ଆମେ ଭାଇଙ୍କ ଫାର୍ମକୁ ଯିବା। ଫାର୍ମର ଯେଉଁ ଭାଇ ଅଛନ୍ତି ତାଙ୍କ ନାଁ ହେଉଛି ବୁବୁ ଭାଇ। ବୁବୁ ଭାଇଙ୍କ ଫାର୍ମକୁ ଯିବା। ଆଉ ଯିବା ପୂର୍ବରୁ ଆପଣଙ୍କୁ କହିଦେବି, ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା ଗୋଟେ ବଢ଼ିଆ ଫାର୍ମଟେ, ମୁଁ ବୁଲେଇକି ଆପଣଙ୍କୁ ଦେଖେଇବି। ଭଲ ଭଲ କୁକୁଡ଼ା ଅଛନ୍ତି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣଙ୍କୁ ଏଇ ଯେଉଁ ଫାର୍ମଟାର ଯିବାର ରାସ୍ତା ହେଉଛି ଆପଣଙ୍କର ସାଇଁକୁଳୁ ମାର୍କେଟରୁ ଆପଣ ବାତୁଅ ଅତା ଯିବା ରାସ୍ତାରେ ବାଟରେ ପଡ଼ିବ ପଞ୍ଚହରା। ଆଉ ସେଇଠି ତାଙ୍କର ଫାର୍ମଟା। ଚାଲନ୍ତୁ ଯିବା, ବୁଲିବା। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ରାସ୍ତାଟା ଦେଖିଛନ୍ତି, ଆମେ ସେ ରାସ୍ତାରେ ଯିବା। ଭାଇଙ୍କ ଫାର୍ମ ଆଉ ଅଳ୍ପ କିଛି ବାଟ ଅଛି, ଆଉ 100 ମିଟର ଦୂରରେ ଭାଇଙ୍କ ଫାର୍ମ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଆଜି ବର୍ତ୍ତମାନ ଆସିକି ବୁବୁ ଭାଇଙ୍କ ଫାର୍ମରେ ପହଞ୍ଚି ଯାଇଛି। ଏବେ ଫାର୍ମ ଭିତରକୁ ଆମେ ଯିବା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କୁକୁଡ଼ା ରଖିଛନ୍ତି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଇଏ ହେଉଛି ଫାର୍ମ। ଦେଖିପାରୁଥିବେ, ଇଏ ସବୁ ଫାର୍ମରେ ସବୁ ଜାଲି ଘର କରିଦେଇଛନ୍ତି ଭାଇ। ଦେଖିପାରୁଥିବେ, ଜାଲି ଭିତରେ ବି ବହୁତ କୁକୁଡ଼ା ରଖିଛନ୍ତି, ଲାଇଟ୍ ବି ଲଗେଇ ଦେଇଛନ୍ତି। ଯେହେତୁ ଶୀତ ଦିନ, ଲାଇଟ୍ ବି ଲଗା ହେଇଛି। ଦେଖିପାରୁଥିବେ, ଏଠି ବି ଜାଲି ଘର କରି କୁକୁଡ଼ା ରଖିଛନ୍ତି। ଆଉ ଚାରିପଟରେ ଦେଖିପାରୁଥିବେ ସବୁ ତାଙ୍କର ସବୁ ଘର, କୁକୁଡ଼ା ରହିବା ପାଇଁ ଘର। ଏଠି ଭାଇଙ୍କର ପାଣି ଦେବା ପାଇଁ ଜାଗା ରଖିଦେଇଛନ୍ତି। ଦେଖିବେ, ବିଭିନ୍ନ ପ୍ରକାର କୁକୁଡ଼ା ସବୁ ଅଛନ୍ତି। ଦେଖନ୍ତୁ, ସବୁ ଖାଇବା ପାଇଁ ତାଙ୍କର ସବୁ ଜାଗା ରଖିଦେଇଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ, ଇଏ ଦେଖିପାରୁଥିବେ, ଭଲ କ୍ୱାଲିଟିର ସବୁ କୁକୁଡ଼ା ବି ରଖିଛନ୍ତି। ମୁଁ ଦେଖେଇବି, ଦେଖନ୍ତୁ। ଏପଟରେ ଦେଖିପାରୁଥିବେ, ଏପଟରେ ହେଉଛି ଭାଇଙ୍କର ଘରଟା ବନେଇଛନ୍ତି। ଘର ବି ଚାରିପଟରେ ଘର, ଉପରେ ଦେଖିପାରୁଥିବେ ଏସବୁ ଘର। ଦେଖନ୍ତୁ, ଏବେ ଉପରେ ବି ଜାଲି ଲଗେଇ ଦେଇଛନ୍ତି, ଯେହେତୁ କୁକୁଡ଼ାମାନେ ସବୁ ଅଛନ୍ତି ଆଉ ଜାଲି ସେଭ୍ରେ ରହିଲେ। ଆଉ ଏପଟ ଘରେ ବି କିଛି କୁକୁଡ଼ା ରଖିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ, ଇଏ ସବୁ କୁକୁଡ଼ା, ଏସବୁ କୁକୁଡ଼ା ଭିତରେ ରଖିଛନ୍ତି। ଭଲ କ୍ୱାଲିଟି କୁକୁଡ଼ା ଭାଇ ରଖିଛନ୍ତି ତାଙ୍କ ଫାର୍ମରେ। ହ୍ୱାଇଟ୍ କଲର୍ର ଦେଖିପାରୁଥିବେ, ଚାରିଟା ହ୍ୱାଇଟ୍ କଲର୍, ଗୋଟେ ହେଉଛି ଆମର କଫି କଲର୍ର ଗୋଟେ। ଏସବୁ ଭଲ ଭଲ କ୍ୱାଲିଟିର କୁକୁଡ଼ା। ତାପରେ ଆଗ ପଟକୁ ଯିବା, ସେପଟରେ ବି କିଛି ରଖିଛନ୍ତି କୁକୁଡ଼ା, ଦେଖିବା। ଏପଟ ଘରେ ଦେଖିପାରୁଥିବେ, ମୁଁ ଖୋଲିକି ଏପଟ ଘରଟା ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇ ଯେଉଁ ବ୍ଲାକ୍ କଲର୍ଟା ଦେଖୁଛନ୍ତି, ବ୍ଲାକ୍ କଲର୍ଟା ବହୁତ ମାନେ ହାଇଟ୍ ବି ଅଛି। ଆଉ ବ୍ଲାକ୍ କଲର୍ ସହିତ ଗୋଟେ ଫିମେଲ୍ଟେ ଅଛି, ବ୍ଲାକ୍ ହ୍ୱାଇଟ୍ ମିକ୍ସର ଗୋଟେ ଫିମେଲ୍ଟେ ଅଛି। ଦେଖିପାରୁଥିବେ, ସବୁ ଘରେ ସେମାନେ ଭାଇ ବଲ୍ ଲଗେଇ ଦେଇଛନ୍ତି, କାରଣ ଶୀତ ଦିନ ଯେହେତୁ ବଲ୍ ଲଗେଇ ଦେଇଛନ୍ତି। ଭାଇଙ୍କର ଭଲ କ୍ୱାଲିଟି କୁକୁଡ଼ା ସବୁ ଅଛନ୍ତି। ଦେଖିପାରୁଥିବେ, ଏ ଗଞ୍ଜାଟି ଦେଖିପାରୁଥିବେ, ବହୁତ ହାଇଟ୍ ଅଛି। ଏ ଗଞ୍ଜାଟି ବହୁତ ହାଇଟ୍ ଅଛି। ଭିତରେ ବି ବହୁତ ପରିଷ୍କାର ରଖିଛନ୍ତି। କୁକୁଡ଼ାମାନେ ଆରାମସେ ଚରିଲେ, ବୁଲିଲେ, ଖାଇଲେ, ବହୁତ ସୁବିଧା ଅଛି। ଖାଇବା ପାଇଁ ବି ଜାଗା କରିଦେଇଛନ୍ତି। ଯେହେତୁ ଗୋଟେ ଗଛ ବି ଅଛି, ଛାଇ ବି, ଖରା ହେଲେ ବି ବେଶୀ ଜୋରରେ ଖରା ଦିନ ବି ଅସୁବିଧା କିଛି ନାହିଁ। ଦେଖିଲେ, ଭାଇଙ୍କର ସେପଟ ଗୋଟେ ଫାର୍ମ ଥିଲା। ଏବେ ବର୍ତ୍ତମାନ ଆଗପଟ ଫାର୍ମକୁ ଯିବା, ଦେଖିବା। ଆଗପଟ ଫାର୍ମରେ ଭଲ ବ୍ରିଡ଼ର ବି ଅଛନ୍ତି, ଫିମେଲ୍ ବି ଅଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ ଘର ସବୁ ହେଇଛି ଭାଇଙ୍କର, ଏସବୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭଲ ଭଲ ବ୍ରିଡ଼ର ବି ରଖିଛନ୍ତି। ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏ ଦେଖନ୍ତୁ, ଭଲ ଭଲ କ୍ୱାଲିଟିର ବ୍ଲାକ୍ର ଫିମେଲ୍ ତିନିଟା ଅଛନ୍ତି, ଗୋଟେ ବ୍ରିଡ଼ର ବି ଅଛି ଏପଟରେ। ଏଇ ଦେଖିପାରୁଥିବେ, ବ୍ରିଡ଼ର ଭଲ କ୍ୱାଲିଟିର ବ୍ରିଡ଼ରଟେ ଅଛି। ଆଉ ସେପଟ ଘରକୁ ନେଇକି ଯିବି। ସେପଟ ଘରକୁ ଯିବା, ଚାଲନ୍ତୁ ଦେଖିବା। ଏପଟ ଘର ବି କିଛି ରଖିଛନ୍ତି, ଦେଖିପାରୁଥିବେ। ଏପଟ ଘରେ ବି ବହୁତ ହ୍ୱାଇଟ୍ କଲର୍ ଦୁଇଟା ଅଛନ୍ତି, ବ୍ଲାକ୍ କଲର୍ ଗୋଟେ। ଦେଖିପାରୁଥିବେ, ଏପଟରେ ବି କିଛି ଭାଇଙ୍କର ଅଛନ୍ତି, ବ୍ରିଡର ଅଛନ୍ତି। ଦେଖିପାରୁଥିବେ, ବ୍ଲାକ୍ ଆଉ ରେଡ଼୍ର। ଏଇଟା ହେଉଛି ଫିମେଲ୍, ଏଇଟା ଫିମେଲ୍ଟା, ଏଇଟା ମେଲ୍ଟା। ଦେଖିପାରୁଥିବେ, ଭଲ ଭଲ କ୍ୱାଲିଟିର କୁକୁଡ଼ା ରଖିଛନ୍ତି। ଏଇଟା ଭାଇଙ୍କର ହେଉଛି ଆଗପଟ ଫାର୍ମଟା। ଭିତରେ ବି ଦେଖିପାରୁଥିବେ, ଏ ଭିତରେ ବି ଗୋଟେ ମେଲ୍ଟା ଅଛି, ଛୁଆଟା 6 ମାସର ଛୁଆଟା, ବହୁତ ହାଇଟ୍ ବି ଅଛି। ଏପଟରେ ବି ରଖିଛନ୍ତି କିଛି। ଇଏ ହେଉଛି ହ୍ୱାଇଟ୍ କଲର୍ର ମେଲ୍ଟା। ସବୁ ଘରେ କିନ୍ତୁ ବଲ୍ ଲଗେଇ ଦିଆଯାଇଛି। ତଳେ ଦେଖିପାରୁଥିବେ, ତଳେ ବି କିଛି ଫିମେଲ୍ ଅଛନ୍ତି, ଦେଖେଇବି। ଆପଣ ଦେଖିଲେ ବୁବାଇଙ୍କ ଫାର୍ମ। ଇଏ ହେଉଛି ପଞ୍ଚାୟତ ଗାଁରେ। ଆପଣ ଆସିକି ଫାର୍ମଟି ବୁଲନ୍ତୁ, ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।